ବନ୍ଧୁଗଣ, ମନୁଷ୍ୟର ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ସତ, କିନ୍ତୁ ଏହା ବ୍ୟତୀତ ମନୁଷ୍ୟ ଶରୀରରେ ଜଳର ଅବଦାନ ଏକ ମୁଖ୍ୟ ଭୂମିକା ରୂପରେ ଗୁରୁତ୍ୱପୂର୍ଣ୍ଣ, ଯାହା ବିନା ଆମେ ଗୋଟିଏ ବି ମୁହୂର୍ତ୍ତ ବଞ୍ଚିବା ବହୁତ କଷ୍ଟକର। ସାଧାରଣତଃ ଆମେ ନ ଖାଇ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଯିବା, ହେଲେ ଜଳ ନ ପିଇବା ଦ୍ୱାରା ଆମେ ବି ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବା ନାହିଁ। ଏଥିପାଇଁ ଜଳର ଭୂମିକା ଆମ ନିତିଦିନିଆ ବ୍ୟବହାରରେ ଆପଣମାନେ ନିହାତି ଜାଣିଥିବେ। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମ ଶରୀରରେ କ'ଣ ଫଳପ୍ରଦ ହୋଇଥାଏ ଏବଂ ଏହା ଶରୀର ଉପରେ କ'ଣ ଭଲ ପ୍ରଭାବ ଏବଂ କ'ଣ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମ ଶରୀରର 72% ଜଳରେ ନିର୍ମିତ। ଏଣୁ ଆମକୁ ପ୍ରତିଦିନ ଜଳ ପିଇବା ନିହାତି ଆବଶ୍ୟକ। ହେଲେ ଆପଣ ଜାଣନ୍ତି, ଖାଲି ପେଟରେ ଅଥବା ବାସି ମୁହଁରେ ପାଣି ପିଇବା ଦ୍ୱାରା ପାଟିରେ ଥିବା ଲାଳ ପେଟ ଭିତରକୁ ଯାଇ ଆମକୁ ବହୁତ ରୋଗରୁ ମୁକ୍ତି ଦେଇଥାଏ। ପାଟିରେ ଥିବା ଲାଳ ଆମ ପେଟ ଭିତରେ ଆଣ୍ଟିସେପ୍ଟିକ୍ ଭଳି କାମ କରିଥାଏ, ଯାହାଫଳରେ ଆମେ ବହୁତ କିଛି ରୋଗରୁ ମୁକ୍ତି ପାଇପାରିଥାଉ। ପାଣି ପିଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇଥାଉ। ପାଣି ପିଇବା ଫଳରେ ଆମର ତ୍ୱଚା ବହୁତ ସୁନ୍ଦର ଦେଖାଯିବା ସହିତ ବହୁତ ଚିକ୍କଣ ରହିଥାଏ। ତେବେ ଚାଲନ୍ତୁ ଜାଣିବା ପାଣିକୁ କେତେବେଳେ ଆଉ କେତେ ମାତ୍ରାରେ ପିଇବା ଆବଶ୍ୟକ। ଠିକ୍ ସମୟରେ ପାଣି ପିଇବା ଦ୍ୱାରା ଆମେ ସୁସ୍ଥ ରହିଥାଉ। ବାସି ମୁହଁରେ ପାଣି ପିଇବା ଦ୍ୱାରା ମୁହଁରେ ଉଜ୍ଜଳ ଆସିଥାଏ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଓ ଯାହାର ପେଟ ସମସ୍ୟା ଥିବ, ସେମାନେ ଖାଲି ପେଟରେ ଯଦି ପାଣି ପିଇବେ, ତାଙ୍କର ବହୁତ ପେଟ ସମସ୍ୟା ଦୂର ହୋଇଯିବ। ଗାଧୋଇବା ପୂର୍ବରୁ ପାଣି ପିଇଲେ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇପାରେ। ଆଉ ଶୋଇବା ପୂର୍ବରୁ ପାଣି ପିଇଲେ ହାର୍ଟର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ କୌଣସି କାର୍ଯ୍ୟକୁ ନେଇ ଟେନସନ୍ ଅଛନ୍ତି, ତେବେ ଗୋଟିଏ ଗ୍ଲାସ୍ ପାଣି ପିଇଲେ ମନ ଥଣ୍ଡା ରହିବ ଏବଂ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ସେଥିପାଇଁ ଆପଣଙ୍କର ପାଣି ପିଇବାର ସମୟକୁ ଠିକ୍ କରିଲେ ହିଁ ସୁସ୍ଥ ରହିବେ। ଏଥିରେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଥିସହିତ ଆମେ ପାଣିକୁ ତମ୍ବା ପାତ୍ରରେ ରଖି ପିଇବା ଦ୍ୱାରା ଏହାର ଅଧିକ ଫଳ ମିଳିଥାଏ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।